ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ବାରମ୍ବାର ଘଟୁଛି ଦୁର୍ଘଟଣା। କେତେବେଳେ ଟ୍ରକ୍ ବସ୍ ମୁହାଁମୁହିଁ ହେଉଛି ତ ପୁଣି ଘାଟି ତଳକୁ ଖସିଯାଉଛି ଟ୍ରକ୍, ଯାହାଫଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେବେ ଏହି ଘାଟିକୁ ସମ୍ପ୍ରସାରଣ ପାଇଁ ବହୁ ସଂଗଠନ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ପର୍ଯ୍ୟନ୍ତ ଦାବି କରିବା ସହିତ ଆନ୍ଦୋଳନ କରି ଆସୁଥିଲେ ସୁଦ୍ଧା ଏହା କେବଳ ଖାତା କଲମରେ ସୀମିତ ରହୁଛି। ଏହି ଘାଟିର ସମ୍ପ୍ରସାରଣ ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଜ ନିଜ ଭିତରେ ଦୋଷ ଲଦାଲଦି ହେଉଥିବା ବେଳେ ଏଠାରେ ଦୁର୍ଘଟଣା ରୋକିବାର ନାଁ ଧରୁନାହିଁ ଏବଂ ତା ସହିତ ଚାଲିଯାଉଛି ଜୀବନ। ତେବେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଦମ୍ପତି ଦୁଇଜଣଙ୍କ ଜୀବନ। ଆଜି ଅପରାହ୍ନ ପାଖାପାଖି 3 ଘଟିକା ସମୟରେ ଏକ ମୋଟର ସାଇକେଲ ଯୋଗେ ଯାଉଥିବା ବିଶୋଇ ବ୍ଲକ ଅଞ୍ଚଳର ଉଭୟ ଦମ୍ପତିଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ବାଙ୍ଗିରିପୋଷି ଥାନା ଖବର ପାଇ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲା। ହେଲେ ଦୁଃଖର ବିଷୟ, ଡାକ୍ତର ଉଭୟ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦମ୍ପତି ଦୁଇ ଜଣ ହେଉଛନ୍ତି ବିଶୋଇ ବ୍ଲକ ସାହିର ରବିନାରାୟଣ ଦାସ ଓ ତାଙ୍କ ସ୍ତ୍ରୀ ରେବତୀ ଦାସ ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ କରୁଛି। ଏହି ଅଭାବନୀୟ ଘଟଣାର ଖବର ପ୍ରସାରିତ ହେବା ପରେ ଏବେ ବିଶୋଇ ଅଞ୍ଚଳର ସମସ୍ତ ଆଖପାଖ ଅଞ୍ଚଳରୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତା ସହିତ ଅଞ୍ଚଳ ସାରା ଶୋକର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।